ଲୋକ ରାସ୍ତାକୁ ଓହ୍ଲେଇବା ହିଁ ଗୋଟେ ବଡ଼ ବିପ୍ଳବ। ଯେଉଁ ସାଇଡ଼ରେ ଯେଉଁ କମନ ଲୋକ ଠିଆ ହେଇଛନ୍ତି, ଏମାନେ କୌଣସି ଦଳୀୟ ଲୋକ ନୁହନ୍ତି, ଏମାନେ ସାଧାରଣ ଲୋକ। ଏଇଠି କିଏ ଅଟୋ ଚଲାଉଛନ୍ତି କି ଛୋଟ ଦୋକାନଟେ କରିଛନ୍ତି, କିନ୍ତୁ ସେମାନେ ବି ରାସ୍ତାକୁ ଓହ୍ଲେଇ ସମର୍ଥନ ଜଣାଇଛନ୍ତି ଏବଂ ସେମାନେ ମଧ୍ୟ ପଚାରୁଛନ୍ତି, ଯେତେବେଳେ ସରକାରୀ ଦଳ ତା ନିଜ ଛାତ୍ର ସଂଗଠନ ନେତ୍ରୀକୁ ସୁରକ୍ଷା ଦେଇପାରିଲା ନାହିଁ, ଝିଅଟିକୁ ଏମିତି ଏମାନେ ଡିପ୍ରେସ୍ଡ କରିଦେଲେ, ଏତେ ଫୋର୍ସ କଲେ ଯେ ଶେଷରେ ସେ ଝିଅଟି ତା ପରିବାର ଲୋକମାନେ କେବଳ ତାର ଜନ୍ମ କରିଥିବା ଲୋକ କଥା କହୁନାହିଁ, ଯେଉଁ ସଂଗଠନ ସହିତ ସେ ଜଡ଼ିତ ଥିଲା ତା ପରିବାର ଲୋକଙ୍କୁ ସେ କମ୍ପ୍ଲେନ୍ କରିଛି। ସେ ବାହାରକୁ ଜଣାଇବା ପାଇଁ ଦେଇନଥିଲା ଫାଷ୍ଟରୁ ଯେ ଏମାନେ ବୋଧହୁଏ ମୋ ଘର ଲୋକ ହିସାବରେ ମୋତେ ସପୋର୍ଟ କରିବେ, ମୋ କଥା ବୁଝିବେ। ଏମାନେ ଶୁଣିଲେ ନାହିଁ ବୋଲି ବାଧ୍ୟ ହେଇକି ସେ ମିଡ଼ିଆ ସାମ୍ନାକୁ ଆସିଥିଲା। କିନ୍ତୁ ଦୁର୍ଭାଗ୍ୟରେ ଆମେ ମଧ୍ୟ, ଆମକୁ ବି ଗିଲ୍ଟି ଫିଲ୍ ହେଉଛି ଯେ ଆମେ କାହିଁକି ସେ ଘଟଣା ପୂର୍ବରୁ ଜାଣିପାରିଲୁନି, ଆମେ କାହିଁ ତା ପାଇଁ ଲଢ଼ି ପାରିଲୁ ନାହିଁ। କିନ୍ତୁ ଆଜି ଦେଖନ୍ତୁ, ସରକାରରେ ଥିବା ଲୋକ ଯେଉଁମାନଙ୍କୁ ସେ ଟ୍ୟାଗ୍ କରିଥିଲା ଏକ୍ସ ହ୍ୟାଣ୍ଡେଲରେ, ସେମାନେ କେମିତି ନିର୍ଲଜ ଭାବରେ କହୁଛନ୍ତି ଆମର ଗ୍ଲାନି ନାହିଁ, ଆମକୁ ଅଫସୋସ ନାହିଁ, ଆମେ ଯାହା କରିବା କଥା କରିଛୁ, ଅନ୍ୟମାନଙ୍କ କାନ୍ଧରେ ଆମେ ଅଠା ବୋଳିଦେବୁ, ଆମେ କ୍ଲିନ୍ ଚିଟ୍ ନିଜକୁ ଦେଇଦେବୁ। ଏଇଟା ଗୋଟେ ସେନ୍ସିଟିଭ, ଗୋଟେ ମାନବିକତା ଥିବା ସରକାର କେବେ ଏମିତି କରିପାରିବ ନାହିଁ।